ଶୁଣ, ଗୋଟେ କଥା ପଚାରିପାରେ? ଡ୍ୟାଡି, ମମି, ପ୍ରାଚୀ ସମସ୍ତେ ସେଇଠି ରହୁଥିବା ବେଳେ ତମେ ଏଠି ଏମିତି?
ତମର ସେ ବାବଦରେ ମୁଣ୍ଡ ଖେଳିବା ଦରକାର ନାହିଁ। ନିଜ କଥା ନିଜେ ବୁଝିବାକୁ ଚେଷ୍ଟା କର।
କୁଆଡ଼େ ଯାଉଛ ଜାଣିପାରେ?
ଜାଣିବା କ'ଣ ନିହାତି ଜରୁରୀ?
ନାଇଁ, କିନ୍ତୁ
ସବୁ ସ୍ତ୍ରୀମାନେ ଚାହାନ୍ତି ତାଙ୍କ ସ୍ୱାମୀ ତାଙ୍କ କଥା ମାନି ଚାଲନ୍ତୁ, କିନ୍ତୁ ମୁଁ ସେମିତି ନୁହେଁ। ମନେ ରଖ, ତମେ କେବଳ ମୋତେ ବାହା ହେଇଛ, ବାସ୍।
କେତେବେଳେ ଫେରିବ?
ଜାଣିନି।
ନାଇଁ ଯେ, ମୁଁ କ'ଣ କହୁଥିଲି କି ମୁଁ ଏଠି ଏକା।
ବୋର୍ ଲାଗିବ ତ? ବ୍ୟସ୍ତ ହୁଅନି, ଧୀରେ ଧୀରେ ଅଭ୍ୟାସରେ ପଡ଼ିଯିବ। ଆଉ ଶୁଣ, ଖାଇବା ପାଇଁ ମୋଟେ ଚିନ୍ତା କରନି। ଖାଇବା ବେଳ ହେଇଗଲେ ମୋ ଭଳି ତୁମକୁ ମଧ୍ୟ ଆଜିଠାରୁ ଗୋଟେ ଲେଖାଏଁ ଖାଇବା ପ୍ଲେଟ୍ ମିଳିଯିବ। ମୁଁ ଆସୁଛି, ମୋତେ ଅପେକ୍ଷା କରିବନି।
ପରିବାର ସମସ୍ତେ ଯେତେବେଳେ ଗୋଟେ ଘରେ ରହୁଛନ୍ତି, ଇଏ ଏଠି।
ଆଜି ଭଳି ଦିନରେ ପୁଅ ବୋହୂଙ୍କୁ ଘରୁ ବାହାର କରିଦେବାଟା ଠିକ୍ ହେବନି। ଅନ୍ତତଃ ଆଜି ରାତିଟା ରହିବାକୁ ଅନୁମତି ଦିଅ। ମନା କରନି, ତମ ହାତ ଧରୁଛି।
ଠିକ୍ ଅଛି, ମୁଁ ଅନୁମତି ଦେଇପାରେ, କିନ୍ତୁ ଯଦି ନାରାୟଣ ନିଜ ମୁହଁରେ ଏକଥା କହେ ତାହେଲେ।
ଅସମ୍ଭବ, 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 ଅସମ୍ଭବ।
ମୋତେ ଲାଗୁଛି ନିଶ୍ଚୟ ୟା ପଛରେ କିଛି ଗୋଟେ କାହାଣୀ ଅଛି, ଆଉ ସେଇଥିପାଇଁ ସେ ନିଜକୁ ମଦ ଭିତରେ ବୁଡ଼େଇ ରଖି ସେ କଥାକୁ ଭୁଲିବାକୁ ଚାହୁଁଛନ୍ତି। ସେ ଯାହା ବି ହଉ, ପ୍ରକୃତ କଥା ନ ଜାଣିବା ପର୍ଯ୍ୟନ୍ତ ମୁଁ ସେଇ ଘରୁ କୌଣସି ଖାଦ୍ୟ ଗ୍ରହଣ କରିବିନି। ନିଜେ ରୋଷେଇ କରିବି, ନହେଲେ ଉପାସ ରହିଯିବି, କିନ୍ତୁ ଏ ଘରକୁ ଅପରିଷ୍କାର ରହିବାକୁ ଦେବିନି।
ନାଇଁ ପଣ୍ଡିତ, ଆପଣ ମୋତେ ଆଉ ସେ ହୋମ ପାଇଁ ବାଧ୍ୟ କରନ୍ତୁନି। ପରିସ୍ଥିତିରେ ପଡ଼ି ପ୍ରାଚୀର ମଙ୍ଗଳ ପାଇଁ ମୁଁ ଏ ବାହାଘରରେ ରାଜି ହେଲି। ଏବେ ଏ ଘରେ ସେ ହୋମ କିଛି ହେଇପାରିବନି।
କାହିଁକି ହେଇପାରିବନି? ପରମ୍ପରା ଅନୁସାରେ ବାହାଘର 4 ଦିନ ପରେ ଘରେ ଚତୁର୍ଥୀ ହୋମ କରାଯାଏ। ଏ କଥା ତମେ ଭୁଲି ଯାଉଛ କେମିତି?
ଓ, ବିରକ୍ତ କରନି ବିମଳା। ତମର ଏ ସଂସ୍କୃତି ପରମ୍ପରାକୁ ମୁଁ ବହୁତ ଜାବୁଡ଼ି ଧରିଲି, ଆଉ ଶେଷରେ ଫିଲ୍ କଲି ଏହାର କିଛି ମାନେ ନାହିଁ।
ନାଇଁ ଆଦିତ୍ୟ ବାବୁ, ସଂସ୍କୃତି ଆଉ ପରମ୍ପରାକୁ ଯେଉଁ ବଡ଼ଲୋକମାନେ ତିଆରି କରିଛନ୍ତି, ସେମାନେ ବହୁତ ଭାବିଚିନ୍ତି କରିଛନ୍ତି।
ମୁଁ ଏସବୁକୁ ବିଶ୍ୱାସ କରେନି, ଆଉ ଯଦି ବି ବିଶ୍ୱାସ କରେ, ନାରାୟଣ କ୍ଷେତ୍ରରେ ଏସବୁ ନୁହଁ।
ଡାଡି ଠିକ୍ କହୁଛନ୍ତି ମାମି। ଯାହାର ଉପସ୍ଥିତିକୁ ଏ ଘରେ କେହି ବି ସହିପାରନ୍ତିନି, ସେଇଠି ବାରମ୍ବାର ଆସିବା ଠିକ୍ ନୁହେଁ।
ସାରା ପରିବାର ବୋଲି କାହିଁ କହୁଛ ଭାଇ? ଭାଇଙ୍କର ଏ ଘରକୁ ଯିବା ଆସିବା ତମେ ସହିପାରୁନ ବୋଲି କହୁନ।
ପ୍ରାଚୀ, ତୋର ଏସବୁଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ। ଯା, ପଢ଼ାପଢ଼ି କରିବୁ ଯା।
ଡାଡି, ମୁଁ ସମସ୍ତଙ୍କଠୁ ବୟସରେ ସାନ ସତ, କିନ୍ତୁ ଗୋଟେ ବାହାଘରରେ ଚତୁର୍ଥୀ ପୂଜାର ଗୁରୁତ୍ୱ ରହିଛି, ଆପଣ ଏକଥା ସ୍ୱୀକାର କରନ୍ତୁ।
ତମେ ଟିକେ ବୁଝିବାକୁ ଚେଷ୍ଟା କର।
ଏଇଟା କେବଳ ବିଧି କି ପରମ୍ପରା ନୁହେଁ, ଚତୁର୍ଥୀ ପୂଜା ହେଲେ ବୈବାହିକ ଜୀବନ ଉପରେ ସୁପ୍ରଭାବ ପଡ଼େ।
ଡାଡି, ଆପଣ ମୋ ପାଇଁ ଏତେ ବଡ଼ କାମ କରିଛନ୍ତି, କେବଳ ମୋତେ ଆଉ ଗୋଟେ ସୁଯୋଗ ଦିଅନ୍ତୁ। ଏ ଚତୁର୍ଥୀ ପୂଜା ସରିଲା ପରେ ମୁଁ ମୋ ଭାଇଙ୍କୁ ଏ ଘରକୁ ଆସିବା ପାଇଁ ଆପଣଙ୍କୁ ଆଉ କେବେ ବି ରିକ୍ୱେଷ୍ଟ କରିବିନି। Please daddy, please.
ଏଇଟା ପୁଣି କ'ଣ? ଏଇଗୁଡ଼ା ପିଇ ପିଇ ସେ ଅମଣିଷ ହେଇଛନ୍ତି। ଯାଉଛି ଆକୁ ଫୋପାଡ଼ି ଦେବି। ଏଗୁଡ଼ାକୁ ଫୋପାଡ଼ି ଦେଲେ ଇଏ ଯଦି ରାଗିବେ, କିନ୍ତୁ ଏଗୁଡ଼ାକ ଏଠି ରହିଲେ ଭାରି ଅସୁନ୍ଦର ଦେଖାଯାଉଛି, ଗନ୍ଧ ବି ହେଉଛି। ହଁ, ଯାଉଛି ଏସବୁକୁ ସଜେଇକି ରଖିଦେବି, ସେ ରାଗିବେନି ଆଉ ସୁନ୍ଦର ବି ଦେଖାଯିବ। ଏ ଜାଗାଟିକୁ ମୁଁ ଠାକୁର ଘର କରିବି। ପ୍ରତିଦିନ ସନ୍ଧ୍ୟାବେଳେ ସଞ୍ଜ ସଳିତା ନଦେଲେ ଘରେ ଅପଦେବତାମାନେ ବାସ କରନ୍ତି।
ଶ୍ରେୟା, ତୁ ଏ ଲଗେଜ କାହିଁ ପ୍ୟାକ୍ କରୁଛୁ?
ନାରାୟଣ ବାହାଘର ତ ଆଖିରେ ଦେଖିଲି, ଏବେ କ'ଣ ଚତୁର୍ଥ ହୋମ ଦେଖିବା ପାଇଁ ରହିବି? This is too much Alaka. ବାହା ହେବା ପାଇଁ ଆସିଥିଲି, ମଙ୍ଗୁଳା ହେଇ ରହିଗଲି।
ନାଇଁ ଶ୍ରେୟା, ଲକ୍ଷ୍ମୀର ବାହାଘର ହେଇଗଲା ସତ, କିନ୍ତୁ ମୁଁ ତାର ଚତୁର୍ଥୀ ପୂଜା କରେଇ ଦେବିନି।
ଆହୁରି ତ ଆଶା ଦଉଛୁ। ପ୍ରଥମେ କହିଲୁ ପ୍ରାଚୀ ସହିତ ଲକ୍ଷ୍ମୀର ଦେଖା କରିଦେବୁନି, ସେଇ ଅନୁସାରେ ତୁ ପ୍ଲାନ୍ କଲୁ, କିନ୍ତୁ ପ୍ରାଚୀ ଲକ୍ଷ୍ମୀ ସହିତ ଦେଖା କଲା। ତାପରେ ପ୍ଲାନ୍ କଲୁ ବାହାଘର କରେଇଦେବୁନି, କିନ୍ତୁ ନାରାୟଣ ଲକ୍ଷ୍ମୀ ବାହା ହେଇ ଘରକୁ ଆସିଲେ। ଏବେ କହୁଛୁ ଚତୁର୍ଥୀ କରିଦେବୁନି। Should I believe it?
Believe it Shreya, Alaka କଥାକୁ ବିଶ୍ୱାସ କର। ସତରଞ୍ଜ ଖେଳ ଏଯାଏ ବି ଆରମ୍ଭ ହେଇନି। ତୁ ଖାଲି ଦେଖ, ଲକ୍ଷ୍ମୀର ସର୍ବନାଶ ଆଜିଠୁ ଆରମ୍ଭ ହେଲା।
ସତରେ ତୁ ଯଦି ସକ୍ସେସ୍ ହେଇଛୁ, ତାହେଲେ ମୁଁ ଧରି ନେବି ଭଉଣୀ ହିସାବରେ ତୁ ମୋର ଗୋଟେ ବଡ଼ ଉପକାର କଲୁ। ଲକ୍ଷ୍ମୀର ଆଖିରେ ଲୁହ ଦେଖି ଯିବା ପୂର୍ବରୁ ଆଟଲିଷ୍ଟ ମୁଁ ଟିକେ ଖୁସିରେ ଯାଇପାରିବି।
ମୁଁ ତତେ ଏଠୁ ଖାଲି ହାତରେ ଫେରେଇ ଦେବା ପାଇଁ ଡାକିନଥିଲି ଶ୍ରେୟା। ଲକ୍ଷ୍ମୀ ପାଇଁ ସିନା ତୁ 25 ଲକ୍ଷ ଟଙ୍କା ହରେଇଲୁ, ହେଲେ ତୁ ଦେଖିବୁ ମୁଁ ତାକୁ ଏମିତି କନ୍ଦେଇବି ଯେ ତତେ ଲାଗିବ ଯେମିତି ତୁ 25 କୋଟି ଟଙ୍କା ଲାଭ କରିଛୁ।
ସେ କଥା ତ ଦେଖିବାକୁ ବହୁତ ଡେରି ଅଛି ଅଳକା। ଏବେ ଯାହା ପ୍ରଥମେ ଆସୁଛି ସେ କଥା ଚିନ୍ତା କରାଯାଉ।
ଚିନ୍ତା ତ ମୁଁ କରିସାରିଛି ଶ୍ରେୟା, ତୋର ଖାଲି ଦେଖିବାର ବାକି ଅଛି। ତୁ ଦେଖିବୁ ଲକ୍ଷ୍ମୀ ଜୀବନରେ ଆଉ କେବେ ବି ଚତୁର୍ଥୀ ଆସିବନି।
ନିଅନ୍ତୁ ମା, ଚତୁର୍ଥୀ ହୋମର ଚିଠା। ଗୋଟି ଗୋଟି କରି ସବୁ ଜିନିଷ ଯେମିତି ଆସେ।
ନାଇଁ ଶ୍ରେୟା, ଲକ୍ଷ୍ମୀର ବାହାଘର ହେଇଗଲା ସତ, କିନ୍ତୁ ମୁଁ ତାର ଚତୁର୍ଥୀ ପୂଜା କରେଇ ଦେବିନି।
ମୁଁ ତେବେ ଆସୁଛି ଆଦିତ୍ୟ ବାବୁ, କଲ୍ୟାଣମସ୍ତୁ।
ଡାଡି, ମୁଁ କ'ଣ କହୁଥିଲି କି,
ଭଲ ଭାବରେ କହୁନ। ଡ୍ୟାଡି କିଛି ଖରାପ ଭାବିବେନି, ବରଂ ଖୁସି ହେବେ।
କ'ଣ କହିବୁ ଜୟ?
ଡାଡି, ଘରେ ଯଦି ହୋମ ପାଇଁ ରାଜି ହେଲେ ତାହେଲେ ମୋର ଆଉ ଗୋଟେ ରିକ୍ୱେଷ୍ଟ ରଖନ୍ତୁ।
ହଁ ଡ୍ୟାଡି, ଜୟ କହୁଥିଲେ ଏଇ ଅକେଜନରେ ଗୋଟେ ପାର୍ଟି ରଖିଥିଲେ ଭଲ ହେଇଥାନ୍ତା। ଆପଣଙ୍କ ଫ୍ରେଣ୍ଡ ସର୍କଲ୍, ଜୟ ଆଉ ରମେଶଙ୍କ ଫ୍ରେଣ୍ଡସ୍ ଆଉ ମୋ ସାଙ୍ଗସାଥି ଏମିତି ମିଶି ଗୋଟେ ଗେଟ୍ ଟୁଗେଦର ହେଇଥିଲେ ଲକ୍ଷ୍ମୀ ବହୁତ ଖୁସି ହେଇଥାନ୍ତେ।
ଠିକ୍ ଅଛି, ଯେମିତି ତୁମର ଇଚ୍ଛା ହେଉଛି କର।
ଏବେ ଅଳକାର ସତରଞ୍ଜ ଖେଳ ଦେଖିବେ ଡାଡି। ସମସ୍ତଙ୍କ ସାମ୍ନାରେ ମୁଁ ଆପଣଙ୍କୁ ଛୋଟ କରିଦେଇ ଏମିତି ଚେକ୍ ଦେବି ଯେ ଲକ୍ଷ୍ମୀକୁ ଆପଣ ବୋହୂ ବୋଲି ପରିଚୟ ଦେବାକୁ ଘୃଣା କରିବେ।
ଏବେ ସୁନ୍ଦର ଦେଖାଗଲା। ଇଏ ଆସିଲେ ବହୁତ ଖୁସି ହେବେ, କହିବେ ମୁଁ ଆଉ କାହା ଘରକୁ ଚାଲି ଆସିନି ତ। ଆରେ ଏଇଟା ପୁଣି ରହିଗଲା, ଆକୁ କୋଉଠି ରଖିବି? ଏଇଥିରେ ବି ନିଶ୍ଚୟ ସେ ମଦ ବୋତଲ ଥିବ, ଆକୁ ବି ଯାଉଛି ସାଜିଦେବି। ଏଇଥିରେ ତ ଖାଲି ପ୍ୟାଣ୍ଟ ସାର୍ଟ, ଘମୁରା ବାସ୍ନା ହେଲାଣି, ସଫା କରିବାକୁ ପଡ଼ିବ। ଏଇଟା ବୋଧେ ତାଙ୍କ ପରିବାରର ଫଟୋ। ଇଏ ବହୁତ ସୁନ୍ଦର ଦେଖାଯାଉଛନ୍ତି। ବଙ୍ଗଳାରେ ତ ସମସ୍ତେ ଅଛନ୍ତି, ହେଲେ ୟାଙ୍କୁ କାହିଁକି ଅଲଗା ରଖାଯାଇଛି?
ନୈନା, ନୈନା, ତମକୁ ନ ଜଣେଇ ହଠାତ୍ ବାହା ହେଇଗଲି ବୋଲି ମନ ଦୁଃଖ କରୁଛ?
ମନ ଦୁଃଖ କରି ଲାଭ କ'ଣ? ଯେତେ ଚେଷ୍ଟା କଲେ ବି ମୁଁ କ'ଣ ତମ ଉପରେ ଅଧିକାର ଜାହିର କରିପାରିବି?
ନୈନା, ତମେ ସବୁ ଜାଣିଛ, ବୁଝିଛ, ତାପରେ ବି ଅଭିମାନ କରୁଛ? କିଭଳି ପରିସ୍ଥିତିରେ ପଡ଼ି କେମିତି ମୁଁ ଲକ୍ଷ୍ମୀକୁ ବାହାହେଲି, ସବୁ କଥା ତ ତମକୁ କହିଲି। ନୈନା, ସେଦିନ ଯଦି ତୁମେ ମୋ ପ୍ରସ୍ତାବରେ ରାଜି ହେଇଯାଇଥାନ୍ତ, ତାହେଲେ ଆମ ଭିତରେ ଆଜି ଲକ୍ଷ୍ମୀ ଆସିଥାନ୍ତା ନା ତମ ଆଖିରୁ ଲୁହ ଗଡ଼ୁଥାନ୍ତା?
ମୀରା କ'ଣ କୃଷ୍ଣଙ୍କୁ ନିଜର ବୋଲି ଭାବୁନଥିଲେ? ସେ ତ ସବୁବେଳେ କହୁଥିଲେ ଗିରିଧାରୀ ଗୋପାଳଙ୍କୁ ଛାଡ଼ିଦେଲେ ତାଙ୍କ ଜୀବନରେ ଆଉ କେହି ନାହିଁ। କିନ୍ତୁ ଏ ସମାଜ କ'ଣ ତାଙ୍କୁ କୃଷ୍ଣଙ୍କର ସ୍ତ୍ରୀ ଭାବେ ପରିଚୟ ଦେଲା?
ମୁଁ ଜାଣେ ନୈନା, ଲୋକମାନଙ୍କୁ ଡରି, ବିଶେଷ କରି ଡ୍ୟାଡିଙ୍କ ସମ୍ମାନକୁ ଲକ୍ଷ୍ୟ କରି ତୁମେ ମୋ ପ୍ରସ୍ତାବକୁ ଅଗ୍ରାହ୍ୟ କଲ। କିନ୍ତୁ ବିଶ୍ୱାସ କର ନୈନା, ନାରାୟଣ ଆଜି ବି ତମର ହେଇକି ଅଛି। ନାରାୟଣ କେବଳ ନୈନାର। ବିଲିଭ୍ ଇଟ୍।
ସେଇ ବିଶ୍ୱାସକୁ ନେଇ ତ ଆଜି ଯାଏଁ ମୁଁ ତମରି ଭରସାରେ ଥିଲି। କିନ୍ତୁ ଏବେ ଜଣେ ବିବାହିତ ପୁରୁଷକୁ ଆଉ କେତେ ଦିନ ମୁଁ ବାନ୍ଧି ରଖିପାରିବି?
ବିବାହିତ, ବିବାହିତ, ବିବାହିତ। ନୈନା ପ୍ଲିଜ୍, ତମେ ଏ ଶବ୍ଦ ପ୍ରୟୋଗ ବନ୍ଦ କର। ନାରାୟଣ କେବେ ବି ଚାହିଁନଥିଲା ବାହା ହେବା ପାଇଁ, କେବେ ବି ତାର କୌଣସି ପ୍ରକାର ଆଗ୍ରହ ନାହିଁ। ମୁଁ ତ ପ୍ରାଚୀ ସହିତ ଲକ୍ଷ୍ମୀ ପାଖକୁ ଯାଇଥିଲି ଲକ୍ଷ୍ମୀକୁ ବୁଝାସୁଝା କରି ଏ ବାହାଘରଟିକୁ ଭାଙ୍ଗିଦେବା ପାଇଁ, କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ମୁଁ ତାକୁ ବାହା ହେବା ପାଇଁ ବାଧ୍ୟ ହେଲି।
କେତେ ସୁନ୍ଦର ହେଇଛି ଏ ଫଟୋ। ପରିବାର ସମସ୍ତେ ଅଛନ୍ତି। ବୋଧେ ଇଏ ବେଶୀ ମଦ ପିଅନ୍ତି, ସେଇଥିପାଇଁ ଡାଡ଼ି ରାଗିକି ତାଙ୍କୁ ଏଇଠି ରଖିଦେଇଛନ୍ତି। ନହେଲେ ଘରର ବଡ଼ ପୁଅ ଦଣ୍ଡ ପାଇଲା ଭଳିଆ ଏଇଠି କାହିଁକି ରହିଥାନ୍ତା? ଇଏ ଆସିଲେ ବୋଧେ। ଘରର ଚେହେରା ଦେଖି ବହୁତ ଖୁସି ହେଇଯିବେ।